କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଛୋଟରାୟପୁର ଗାଁରେ ଚଢ଼ଉ। 200 ଲିଟର ଦେଶୀ ମଦ ସହିତ ବିପୁଳ ମହୁଲ ପୋଚ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ମଦ ମାଫିଆ। ଢେଙ୍କାନାଳ କାମାକ୍ଷାନଗର ଥାନା ଆଳତୁମା ଗାଁ ଧର୍ମଶାଳା ଛକରେ ଚଢ଼ଉ। 6 ଗ୍ରାମର ବ୍ରାଉନସୁଗର ଜବତ ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା କୁମୁଡ଼ା ପାହାଡ଼ ସ୍ଥିତ ଜଙ୍ଗଲରେ ଜୁଆଡ୍ଡା ଉପରେ ଚଢ଼ଉ। 9 ଜୁଆଡ଼ିଙ୍କୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ସେମାନଙ୍କ ନିକଟରୁ ନଗଦ 82,000 ଟଙ୍କା, 2ଟି ବାଇକ୍ ଓ 6ଟି ଫୋନ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାସନ୍ତୀ ପଡ଼ିଆ ଛକରୁ ଲୁଟ୍। ବୃଦ୍ଧଙ୍କଠାରୁ 80,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁକ୍ତା ଯୋଜନାରେ କାର୍ଯ୍ୟ କରି ଟଙ୍କା ମିଳିନଥିବା ଅଭିଯୋଗ ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ୱାର୍ଡର ଏସ୍ଏଚ୍ଜି। ତୁରନ୍ତ ସେମାନଙ୍କ ପ୍ରାପ୍ୟ ଦିଆଯାଉ ବୋଲି ଦାବି କରିଛନ୍ତି।
ଫେବର ବ୍ଲକ କାମ କରିଥିଲୁ ମୁକ୍ତା ଯୋଜନାର, ଆଉ ସେଟା ଆମର ବର୍ଷେ ହେଇଗଲା। ଆଗରୁ ଆମେ ବହୁତ କାମ ବି କରିଛୁ, ସେଠି କେବେ ପ୍ରୋବ୍ଲେମ ନି ହେଇଥାଇ ନ। ଏଥର ଗଲା ବର୍ଷ ଏଇଟା ଆମେ କାମ କରିଛୁ, ଜାନୁଆରୀରେ କାମ କରିଥିଲୁ, ଆଉ ସେ ଜାନୁଆରୀର ପେମେଣ୍ଟ ଏବେ ଯାକର କିଛି ହୋଇନି, ଖାଲି ଲେବର ପେମେଣ୍ଟ ଥରେ ହେଇଥିଲା। ଆମେ ତ ଲୋନ୍ ନେବା ଲାଗି ଆମକୁ ବାଧ୍ୟତା କରାଯାଇଥିଲା, ହେଲା। ଲୋନ୍ ନେଇକରି ଆମେ କାମ କଲୁ, କାମ ବି ସକ୍ସେସ୍ କରିଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ସେ ନା ବିଲ୍ର ଦେଖା ଅଛି ନା କାହାର ଦେଖା ଅଛି। ହେଲେ ଆମେ ବ୍ୟାଙ୍କ ବାଲା ତ ଆମକୁ ଛାଡ଼େନି, ଆମକୁ ତ ନିଆ ହଉଛେ।
କଳାକାରକୁ ପାତର ଅନ୍ତର କରାଯାଉଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧନୁଯାତ୍ରାର କଂସ ମହାରାଜ ରବୀନ୍ଦ୍ର ସାହୁ ଏଭଳି ଅଭିଯୋଗ କରିଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କେବଳ ସେହି ଜିଲ୍ଲାରୁ କଳାକାରକୁ ଚୟନ କରାଯାଉଥିବା କହିଛନ୍ତି ରବୀନ୍ଦ୍ର।
କଳାକାରକୁ 10,000 ଭତ୍ତା ସେମାନେ ଡିକ୍ଲେୟାର କରିଛନ୍, ତାହେଲେ ଆମେ କଳାକାର ନୁହଁ? ଆମର ଭିତରେ କଳାକାର ରଗତ ନେଇ ନ କି ଆମେ ଅନ୍ୟ ମଞ୍ଚରେ କଳା ଅଭିନୟ ନେଇ କରବାର? ଆମେ ବି କଳାକାର ହେ, ଆମେ ବି ସମସ୍ତଙ୍କର କଳା ମାଧ୍ୟମରେ ମନୋରଞ୍ଜନ କରୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତରେ ସାମାଜିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ଓ ୟୁନିସେଫର ମିଳିତ ସହଯୋଗରେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗାଁକୁ ସଫାସୁତୁରା ରଖିବା, ବାଲ୍ୟ ବିବାହ ବନ୍ଦ କରିବା ଭଳି ବିଭିନ୍ନ ବାର୍ତ୍ତା ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଖରାବାଦରେ ରାଇସ୍ ମିଲ୍ ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଯୋଗଦେଇ ରାଇସ୍ ମିଲ୍କୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାମନ୍ତରାପୁର ଗାଁରେ ଖୋଲିଲା ଧାନମଣ୍ଡି। ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଅଦିନିଆ ବର୍ଷାରେ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ ଅନୁରୋଧ କରିଛନ୍ତି ଚାଷୀ। ଗଞ୍ଜାମ ପୋଲସରା ବ୍ଲକ ରୁମାଗଡ଼ ସେବା ସମବାୟ ସମିତିରେ ବ୍ଲକସ୍ତରୀୟ ଧାନମଣ୍ଡିର ଶୁଭାରମ୍ଭ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମସ୍ତ ଓଦା ଓ ଶୁଖିଲା ଧାନକୁ ସରକାର କିଣିବେ ବୋଲି କହିଛନ୍ତି ମନ୍ତ୍ରୀ।
ଚାଷୀ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ ଚାଷୀମାନେ ଉପକୃତ କିଭଳି ହେବେ, ତାଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଜାଣିଛନ୍ତି ଆପଣମାନେ ସମସ୍ତେ, ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ମଧ୍ୟ ବୃଦ୍ଧି କରାଯାଇଛି 3100 ଟଙ୍କାକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଏଚ୍ଜି ଶାଖା ପକ୍ଷରୁ ବିଡିଓ ଏବଂ ବିପିଏମ୍କୁ ଦାବିପତ୍ର ପ୍ରଦାନ। ସବୁ ପଞ୍ଚାୟତରେ ମିଶନ ଶକ୍ତିର ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ପୁନର୍ଗଠନ ପାଇଁ ଦାବି ରହିଛି। ଖୁବ୍ଶୀଘ୍ର ପଦକ୍ଷେପ ନିଆନଗଲେ ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। କଟକ ଜିଲ୍ଲା ନରସିଂହପୁର ବାସଲିହତା ସ୍କୁଲରେ ରାଜ୍ୟ ସରକାରଙ୍କ ଅନ୍ତର୍ନିବାସୀ ଶିକ୍ଷା ବିଭାଗ ପକ୍ଷରୁ ଶିଶୁ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି ଏବଂ ଏହି ଅବସରରେ ନରସିଂହପୁର ବ୍ଲକର ମୋଟ 188 ସ୍କୁଲକୁ 6ଟି କ୍ଲଷ୍ଟରରେ ଭାଗ କରାଯାଇଛି। ପ୍ରଥମ କ୍ଲଷ୍ଟରରେ ପାଖାପାଖି 170 ଜଣଙ୍କ ଆଖି ପରୀକ୍ଷା କରାଯିବା ସହିତ ମାଗଣାରେ ଚଷମା ମଧ୍ୟ ଦିଆଯାଇଛି।
ଓଡ଼ିଶା ତରଫରୁ ସମ୍ପୂର୍ଣ୍ଣ ମାଗଣା। ଆମେ 188 ପିଲାଙ୍କୁ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଉଭୟ ସ୍କୁଲରୁ ଆମେ 188 ସ୍କୁଲରୁ ପ୍ରାୟ 1131 ପିଲାଙ୍କୁ ଆମେ ସିଲେକ୍ଟ କରିଛୁ। ଯେଉଁ ପିଲାମାନଙ୍କୁ ବି ଆଖିରୁ ଦେଖାଯାଉନି, ଦୂରରୁ ଦେଖାଯାଉନି ବା ପାଖରୁ ଦେଖାଯାଉନି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଚଷମା ମିଳିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଯୋଗଦେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମସ୍ୟା ଶୁଣିବା ସହିତ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ବିକାଶ ପରିଷଦର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପୁରୀ ସହରବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଓ ସମାଧାନ ଦିଗରେ ଆଲୋଚନା ହୋଇଥିଲା।
ପୁରୀ କୋଣାର୍କ ରେଳପଥ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମେ ପ୍ରଥମେ ସେ ଦାବି ଉଠାଇଥିଲୁ ଏବଂ ଚୂଡ଼ାନ୍ତ ସର୍ଭେ ସରିଛି। ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ ଚଳିତ ବର୍ଷ ପୁରୀ କୋଣାର୍କ ରେଳପଥ ପାଇଁ ଅର୍ଥ ମଞ୍ଜୁର କରାଯାଇ କାର୍ଯ୍ୟ ଆରମ୍ଭ କରାଯାଉ, ଯେହେତୁ ଚୂଡ଼ାନ୍ତ ସର୍ଭେ ଶେଷ ହୋଇଛି। ଏବଂ ଆମେ ଚଳିତ ବର୍ଷ ଦାବି କରିଛୁ ଯେ ପୁରୀ ସାତପଡ଼ା ମଧ୍ୟରେ ରେଳପଥ ସଂଯୋଗ କରାଯାଉ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଇଁ ଭୋଟର ତାଲିକା ଉନ୍ମୋଚିତ। ବିଡିଓ ସୁମନ ମିଞ୍ଜ ଯୋଗଦେଇ ସଂଶୋଧିତ ଭୋଟର ତାଲିକା ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଡିଓଙ୍କ ସମେତ ଅତିରିକ୍ତ ତହସିଲଦାର, ପଣ୍ଡାମୁଣ୍ଡା ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାରେ ଏବଂ ପୁରା ଓଡ଼ିଶାରେ ଏଟା ଫାଇନାଲ୍ ଡ୍ରାଫ୍ଟ ପବ୍ଲିକେସନ୍ ହେଇଛି। ଆଉ ଯେଉଁମାନଙ୍କର ସଂଶୋଧନ ହେଇଥିଲା ଲାଷ୍ଟ ସାମାରି ରିଭିଜନରେ, ସ୍ପେଶାଲ ସାମାରି ରିଭିଜନରେ ଯେଉଁଟା ଡେଥ୍ ଡିଲିଟ୍ କେସ୍ ଏବଂ ନ୍ୟୁ ଆଡ଼ିସନ୍ ସବୁଟା ହେଇଛି।
ଟିଟିଲାଗଡ଼ ସହର ନିକଟ ଚାହାରଭଟ୍ଟା ଗାଁରେ ନିର୍ମାଣାଧୀନ କୋର୍ଟ ପରିସରରେ ବାରହଲ ପାଇଁ ଶିଳାନ୍ୟାସ। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭିସି ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ତେବେ 2 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ବାର ହଲ୍ ନିର୍ମାଣ ହେବ।
ଆମର ଲୋକମାନଙ୍କର କୌଣସି ଜାଗାକେ ଦୂରିଆ ଜାଗାରେ ଦୌଡ଼ିବାର ନାଇଁନ। ଆମର ପାଖେ ନ୍ୟାୟ ପାଇବେ, ଆମର ଗାଁ ପାଖେ ନ୍ୟାୟ ପାଇବେ, ସବୁ ପାଖେ ନ୍ୟାୟ ପାଇବେ। ଏଇଟା ବହୁତ ମାନେ ଆମ ଦୀର୍ଘ 30 ବର୍ଷ ଲଢ଼େଇ ଥିଲା, ଆଜି ଆମେ ସଫଳ ପାଇଛୁ ନିହାତି ଭାବେ, ନିହାତି ଭାବେ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଅଭୟାରଣ୍ୟରେ ଚାଲିଥିବା ଜାତୀୟ ବିହଙ୍ଗ ଉତ୍ସବର ଆଜି ଦ୍ୱିତୀୟ ଦିନ। ଅତିଥିଙ୍କୁ ସ୍ୱାଗତ ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ନୌକାରେ ବୁଲି ବିଦେଶାଗତ ପକ୍ଷୀଙ୍କୁ ଦେଖୁଛନ୍ତି ପର୍ଯ୍ୟଟକ।
ଏଇଟା ଚାଲିବ 12 ତାରିଖ ପର୍ଯ୍ୟନ୍ତ। 7 ଆଉ 8 ତାରିଖ ଅଛି ଫିଲ୍ଡ ଭିଜିଟ୍, ଯାହା ଦେହରେ ଗୋଟେ ଦିନ ଆଜି ମଙ୍ଗଳାଯୋଡ଼ି ପାଇଁ ରଖାଯାଇଛି। ତାପରେ ସବସିକ୍ୱେଣ୍ଟଲି ଆଫ୍ଟରନୁନ୍ରେ ମଧ୍ୟ ପ୍ରୋଗ୍ରାମ୍ ଅଛି, ୱେଟଲ୍ୟାଣ୍ଡ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟରକୁ ବୁଲିବେ ଆଉ ପାଖାପାଖି ପ୍ଲେସେସ୍ ଅଫ୍ ଇମ୍ପୋର୍ଟାନ୍ସ ସେମାନେ ଦେଖାହେବ।
ଏଇ ଜାଗାରେ ଯେଉଁ ବର୍ତ୍ତମାନ ପକ୍ଷୀ ଉତ୍ସବ, ପକ୍ଷୀ ମହୋତ୍ସବ ପାଇଁ ଯେଉଁ ମୁଖରିତ ଅଛି, ତାକୁ ଆମେ ତ ପ୍ରୋଗ୍ରାମ ପାଇଁ ସ୍ୱାଗତ କରୁଛୁ। ଏହା ମଧ୍ୟ ଏଇଟା ଶ୍ରେୟ ଆମେ ସରକାରଙ୍କୁ ମଧ୍ୟ ଦେଉଛୁ।
ଆଠମଲ୍ଲିକ ବ୍ଲକରେ ଅନୁଗୁଳ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର ଯୋଗଦେଇ ମୋଟ 35ଟି ଅଭିଯୋଗର ଶୁଣାଣି କରିଥିଲେ। ଏହା ସହିତ ରେଡ୍କ୍ରସ୍ ପାଣ୍ଠିରୁ 3 ଜଣଙ୍କୁ 15,000 ଟଙ୍କାର ସହାୟତା ମଧ୍ୟ ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ଜିଲ୍ଲା ଦୌରା ଜଜ୍ ଏବଂ ବାଲିଗୁଡ଼ା ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଜନସାଧାରଣ ବାଲିଗୁଡ଼ାର ମଧ୍ୟ ଉତ୍ସାହିତ ଅଛନ୍ତି, ବାଲିଗୁଡ଼ା ଓକିଲ ସଂଘ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଥି ନିମନ୍ତେ ସମସ୍ତଙ୍କର ସହଯୋଗ ଆଜି ଏଠି ରହିଲା ଏବଂ ଅତି ସୁନ୍ଦର ପରିବେଶ ମଧ୍ୟରେ ଆଜି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ଚିଫ୍ ଜଷ୍ଟିସ୍ ଚକ୍ରଧର ଚରଣ ସିଂଙ୍କ କଳକମଲରୁ ଉନ୍ମୋଚିତ ହେଲା।
ଅନୁଗୁଳ ବିଜୁ ମଇଦାନଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବ ଉଦ୍ଘାଟିତ। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗଦେଇ କୃଷିକୁ ଭାରତର ଆତ୍ମା ବୋଲି କହିଥିଲେ। ଏହି ଅବସରରେ 9 ଜଣ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିଠାରୁ ଉଦ୍ଘାଟନ ହେଲା ଏବଂ ଉଦ୍ଘାଟନ ସତ୍ରରେ ଆମେ ସମସ୍ତେ ଆଜି ଯୋଗ ଦେଇଥିଲୁ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ଏ କୃଷି ଯନ୍ତ୍ରପାତି ମେଳା ଚାଲିବ। ଆଗରୁ ଏତେ ଦିନ ପର୍ଯ୍ୟନ୍ତ କୃଷି ଯନ୍ତ୍ରପାତି ମେଳା ଚାଲେ ନାହିଁ, 3 ଦିନ ପର୍ଯ୍ୟନ୍ତ ଚାଲେ।
ଏଥର ଆମର ନୂଆ ଯନ୍ତ୍ର ହେଇଛି ଗୋଟେ, ଆମର ଯେଉଁ ଧାନ କାଟିଲା ପରେ ତାକୁ କେମିତି ବିଡ଼ା ହେବ, ଧାନ କାଟିବ ତାକୁ ବିଡ଼ା ବାନ୍ଧିବ, ସେଇଠି ଯନ୍ତ୍ର ଅଛି। ଆଉ ନୂଆ ନୂଆ ଯନ୍ତ୍ର ଗୁଡ଼ା ଅଛି। ଆଉ ଗୋଟେ ଆସିଛି ଆମର ମୁଢ଼ି ମିଲ୍ଟେ ବି ଆସିଛି, ଆଉ ଡାଲ ମିଲ୍ ଆସିଛି।
ବଲାଙ୍ଗୀର ମୁରିବାହାଲ ବ୍ଲକ ମୁଖ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାର ଏବଂ ଏସ୍ପି ଖିଲାରୀ ଋଷିକେଶ ଧ୍ୟାନଦେଓଙ୍କୁ ଅଭିଯୋଗ ଦରଖାସ୍ତ ଦାଖଲ କରାଯାଇଥିଲା। ବାକି ଥିବା ମାମଲାକୁ ତୁରନ୍ତ ସମାଧାନ କରିବାକୁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ପାଖାପାଖି 20 ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତ ସେଇ ବାବଦରେ ଆମର ଇରିଗେସନ୍ ରିଲେଟେଡ୍ ଗ୍ରିଭାନ୍ସ ଥିଲା, PMAY Awas Yojana ପାଇଁ ବି ଥିଲା। ସେଇଟା ଆମର ଯେଉଁ ନୂଆ ସର୍ଭେ ଚାଲିଛି, ସେଇ ଭିତରେ ଆମେ ତାଙ୍କୁ କହୁଛୁ କି ଇନକ୍ଲୁଡ଼ କରିବୁ। ତାପରେ ବହୁତ ଜାଗାରେ ଖାଉଟି କାର୍ଡ଼ ପାଇଁ ବି ଆସିଥିଲେ, ରାସ୍ତା ପାଇଁ ଆସିଥିଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଆରମ୍ଭ ହୋଇଛି କଂସ ରାଜୁତି। ଆଞ୍ଚଳିକ ଧନୁଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ। ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଆୟୋଜନ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବି। ଏନେଇ ସିନ୍ଧେକେଲା ବଣିକ ସଂଘ ସଭାପତି ସୁଭାଷ ଜୈନ ଓ ସମାଜସେବୀ ଅନିଲ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସିନ୍ଧେକେଲା ଅଞ୍ଚଳ ବିକାଶ ମଞ୍ଚ ଗଠନ ନେଇ ନିଷ୍ପତ୍ତି ହୋଇଥିଲା।
ପର୍ଯ୍ୟନ୍ତ କୌଣସି ପ୍ରଶାସନିକ କିମ୍ବା ସରକାରୀ ସ୍ତରରେ କୌଣସି ପଦକ୍ଷେପ ନେଇ ନିଆଯିବା, ସେଥିଲାଗି ଆମେ ଜନସାଧାରଣଙ୍କୁ ଡାକିଥିଲୁ ଗୋଟେ ମିଟିଂ ଯେ କାଣା କରାଯିବା ଆଗକେ। ଆମେ ସବୁ ପ୍ରକାର କାଲି ଆଲୋଚନା ପରେ ନିର୍ଣ୍ଣୟ ହେଇଛେ ଯେ ବହୁତ ଜଲ୍ଦି ଆମେ ଆନ୍ଦୋଳନ କରିବୁ।
କଟକ ଜିଲ୍ଲା ବାଣୀପଦା ଇଡ୍କୋ ଶିଳ୍ପାଞ୍ଚଳରେ ଥିବା ସତ୍ୟମ କାଷ୍ଟିଂ କମ୍ପାନୀରେ ଜଣେ ଶ୍ରମିକ କାମ କରୁଥିବା ବେଳେ ଲୁହା ପ୍ଲେଟ୍ ପଡ଼ି ଗୋଡ଼ ହରାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ 30 ଲକ୍ଷ ଟଙ୍କା ସହାୟତା ସହିତ ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଳନ ନ ହେବାରୁ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ପୀଡ଼ିତଙ୍କ ପରିବାର। କ୍ଷତିପୂରଣ ନ ମିଳିଲେ ସମଗ୍ର ପରିବାର ଆତ୍ମହତ୍ୟାର ପନ୍ଥା ବାଛିବେ ବୋଲି ପରିବାର ଲୋକେ କହିଛନ୍ତି।
ତାଙ୍କୁ କହିଥିଲି ସେ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ, ଗୋଟେ ଆର୍ଟିଫିସିଆଲ ଗୋଡ଼ ବି ଲଗେଇ ଦିଅନ୍ତୁ, ଆଉ ପ୍ଲସ୍ ତାକୁ ଗୋଟେ ଚାକିରି ଦିଅନ୍ତୁ ଯେଉଁଟାକି 15,000 ଟଙ୍କା ସିକ୍ୟୁରିଟି ଚାକିରି। ତାପରେ ଆପଣ କମ୍ପ୍ରେହେନ୍ସିଭ୍ କ'ଣ ଦେବେ ଆପଣଙ୍କ ଖୁସି। ସେମାନେ ସେଥିରେ ରାଜି ହେଲେ ନାହିଁ।
ବିଜୁ କାର୍ଡ଼ରୁ ମୋର ଖର୍ଚ୍ଚ କରିଦେଲେ। ଏଇ ସାଥେ ମୋ ସ୍ତ୍ରୀ ଗୋଟେ ଇସନଫୁଲିଆ ରୋଗୀ, ସେ ଆଡ଼ମିସନ୍ ହେବା ପାଇଁ ଏଇ ବିଜୁ କାର୍ଡ଼ର ଆଉ ବି ପଇସା ନାହିଁ, ସମ୍ପୂର୍ଣ୍ଣ ପଇସା ସେ ଖର୍ଚ୍ଚ କରିଦେଇଛନ୍ତି। ଆଉ ମୋତେ ବି କିଛି ସେ କହିଲେ ସବୁ ଭଲ ମନ୍ଦ ମୋ କଥା ବୁଝିବେ ଆଉ ମୋ କ୍ଷତିପୂରଣ ଦେବେ, ଭଲ ଗୋଡ଼ଟେ ଲଗେଇଦେବେ, ଏଠିକି ଏଇ ସାଥେ କିଛି ବୁଝୁନାହାନ୍ତି।
ଆକାଶବାଣୀ କଟକ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ପ୍ରସେନଜିତ ମହାନ୍ତିଙ୍କ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସେ କଳା ବିକାଶ କେନ୍ଦ୍ରର ସମ୍ପାଦକ ମଧ୍ୟ ଥିଲେ। ପ୍ରସେନଜିତ ମହାନ୍ତି ହେଉଛନ୍ତି ଆକାଶବାଣୀ ଶିଶୁ ସଂସାର କାର୍ଯ୍ୟକ୍ରମର ଲୋକପ୍ରିୟ ସଂଯୋଜିକା ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କ ପୁଅ। ଜଗତସିଂହପୁର ଜିଲ୍ଲା କଲେଜ ଛକରେ ବିଧାୟକଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ବଖରାବାଦ ଗସ୍ତ ବେଳେ ବିଧାୟକ ଅମରେନ୍ଦ୍ର ଦାସଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଏକଜୁଟ ହେଲେ କାଉନସିଲର। 22 ଜଣ କାଉନସିଲର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୌର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପୌରାଧ୍ୟକ୍ଷା ଲୋକାଭିମୁଖୀ କାର୍ଯ୍ୟକୁ ଠପ୍ କରି ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ତାଙ୍କର ମନିଚ୍ଛା କାମର ଲାଗି ସେ ଆମର କାଉନସିଲର ମାନଙ୍କର କଥା ନି ଶୁଣବାର ଆଉ ନିଜ ନିଜର ମନିଚ୍ଛା କାମ କରୁଛନ୍। ଆମର ୱାର୍ଡର ଯେନ୍ ଡେଭଲପମେଣ୍ଟ କାମ ମାନେ ହଉଛେ, ସେ ଆମେ କରି ନି ପାରବା। ଯେନ୍ଟା ଗଭର୍ଣ୍ଣମେଣ୍ଟ ଆଡୁ ଯେନ୍ ସ୍କିମ୍ ମାନେ ଆସୁଛି, ସେ ଜାନି ନାଇଁ ପାରବାର ଆଉ ସେଥି ସେ ଆମର କରି ନି ପାରବା ବୋଲି ଆମେ ସମସ୍ତେ ପଡ଼ାରେ କଥା ଶୁଣବାର ପଡୁଛି। ୱାର୍ଡରେ ସବେ କଥା କହୁଛନ୍ କି କାମ ହେଇ ନି ପାରବା।
ଭଞ୍ଜନଗର ମ୍ୟୁନିସିପାଲିଟିର ଆଜି 22ଟା କାଉନସିଲର ଏଠି ଆମର ଚେୟାରମ୍ୟାନ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଲାଗି ଦେଇ ଆସିଥିଲେ କଲେକ୍ଟର ମ୍ୟାଡ଼ାମ। ମ୍ୟୁନିସିପାଲିଟି ଯେନ୍ ଏଇ ହେଇଗଲା ନା 2-3 ବର୍ଷ ହେଇଗଲା ନା, ଭଲ କରି କାମ ନି ଚାଲବାର ଆଉ ମ୍ୟାଡ଼ାମ ନିଜ ନିଜର ଇଚ୍ଛାରେ ଯେନ୍ଟା କରୁଛନ୍ ସେଟା କରୁଛନ୍ ଆଉ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୋହ୍ଲ ପଞ୍ଚାୟତରେ ଚୋରା ମଦକୁ ବିକ୍ରିକୁ ବିରୋଧ କରାଯାଇଛି। ଏନେଇ କୋହ୍ଲ ବଡ଼ଦାଣ୍ଡରେ ଏକତ୍ରିତ ହୋଇଥିଲେ ଶତାଧିକ ମହିଳା। ଏକ ଶୋଭାଯାତ୍ରାରେ ଯାଇ ତିହିଡ଼ି ଆଇଆଇସିଙ୍କୁ ଭେଟି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ କହିଥିଲେ।
ଆମ ଗ୍ରାମରେ ଚୋରା ମଦ ବିକ୍ରି ହେଉଛି, ଯାହାଫଳରେ ଆମ ଘରେ ବହୁତ ବିଶୃଙ୍ଖଳା ହେଉଛି। ପିଲାମାନେ ମଦ ପିଇ ଘରେ ବାଡ଼ିଆ ବାଡ଼ି କରୁଛନ୍ତି ଆଉ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସବୁ ଶତାଧିକ ମହିଳା ଏକତ୍ରିତ ହେଇଛୁ।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଦଣ୍ଡାମୁଣ୍ଡାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ।
ଏଇଟା ଗୋଟେ ଇନିସିଏଟିଭ୍ଟେ, ଜିପି ଲେବୁଲ୍ ଗ୍ରିଭାନ୍ସ ଆମର ଇଚ୍ ମଣ୍ଡେ ଦିନ ହେଉଛି କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏବେ ରିସେଣ୍ଟଲି 25 ଡିସେମ୍ବରରେ ମଧ୍ୟ ଆମର ସୁଶାସନ ଦିବସରେ ମଧ୍ୟ ଏଟାକୁ ହାଇଲାଇଟ୍ କରାହେଇଥିଲା। ଆମର ଯେନ୍ ଜିପି ମାନଙ୍କର ଗ୍ରିଭାନ୍ସ ଗୁଡ଼ା ସୋମବାର ଦିନ ରହୁଛି ବୋଲେ ସେଥିରେ ସବୁ ଯାକ ପ୍ରକାର ଗ୍ରିଭାନ୍ସ ମଧ୍ୟ ରିସିଭ୍ ହେଉଛି।
ଉଦଯାପିତ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯାତ୍ରା। ଉଦଯାପନୀ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ଅନ୍ତର୍ଜାତୀୟ ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ସୁନ୍ଦରଗଡ଼ ଯାତ୍ରାକେ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଗରୁ ମଧ୍ୟ 2013ରେ ଆସିଥିଲୁ, ବହୁତ ଏ ବର୍ଷ ବି ତାର ଆଗରୁ ଏବେ ବର୍ତ୍ତମାନ ଆହୁରି ଭଲ ଲାଗୁଛେ। ଆଉ ଏଇ ଏରିଆର ଯେତିକି ଆମ ଡିଷ୍ଟ୍ରିକ୍ଟର ଯେତିକି କଲଚରାଲ ସବୁ ଅଛେ, ସବୁକେ ଡାକିଛନ୍ ଆର୍ ବହୁତ ମଜା ଲାଗୁଛେ।
ସୁନ୍ଦରଗଡ଼ ସତରେ ସମସ୍ତଙ୍କ ପାଇଁ ଭାରି ସୁନ୍ଦର। ସୁନ୍ଦରଗଡ଼ର 78 ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ ହେଉଛି।
ଧାନ କାଟିବା ବେଳେ ଜଳିଗଲା ହାର୍ଭେଷ୍ଟ ମେସିନ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ ନିକଟରେ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ବହୁ ବିଜେପି କର୍ମୀ ଯୋଗଦେଇ ସଫେଇ କରିଥିଲେ। ତା ସହିତ ସାର୍ବଜନୀନ ସ୍ଥାନକୁ ସଫା ରଖିବାକୁ ପରାମର୍ଶ ଦେଇଥିଲେ।
ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ସମସ୍ତେ ପାଳନ କରୁଛନ୍ତି। ନିଜ ପରିସରକୁ ସଫା ରଖନ୍ତୁ, ନିଜେ ରହୁଥିବା ଘର ଚାରିପଟ ସଫା ରଖିବା, ନିଜ ରହୁଥିବା ଦୋକାନ କରୁଥିବା ଦୋକାନ ଆଗ ସାମ୍ନା ସଫା ରଖିବା, ଇଏ ହେଉଛି ଆମର କର୍ତ୍ତବ୍ୟ।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। 1983 ବ୍ୟାଚ୍ର କମର୍ସ ଛାତ୍ରଛାତ୍ରୀଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମସ୍ତେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
ଯେମିତି ଆମେ ସୃଷ୍ଟିରେ ନାହୁଁ, ସୃଷ୍ଟି ବିଲ ସୃଷ୍ଟିରେ ହିଁ ଅଛୁ।
ଯେହେତୁ ଗେଟ୍ ଟୁଗେଦର ହେବା ଦ୍ୱାରା, ଯେମିତି ଆମର କିଏ ଗୋପବନ୍ଧୁ ବୋଧେ କହିଥିଲେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର କପଟରେ ଦେବତା ନର।
ଆମର ଗୁଣାକର ଭାଇ ଅର୍ଗାନାଇଜ କରିଛନ୍ତି ଏଇ ହୋଟେଲରେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଏହାଦ୍ୱାରା ଆମେ ଆମର ପୁରୁଣା ଟାଇମ୍ର କଥା ଗୁଡ଼ା ଟିକେ ମନେ ପକାଇ ଖୁସି ହେଉଛୁ।
ପାରାଦୀପ ପୋର୍ଟ କ୍ଲବ ପରିସରରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମୋନାଲିସା ସାହିତ୍ୟ ସଂସଦ ପକ୍ଷରୁ ପତ୍ରିକା ଉନ୍ମୋଚନ, କବିତା ପାଠୋତ୍ସବ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂସଦ ବିପ୍ରସାଦ ତରାଇ। ଶେଷରେ ଅତିଥିମାନଙ୍କ ଦ୍ୱାରା ମୋନାଲିସା ପତ୍ରିକା ଉନ୍ମୋଚନ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏହାଦ୍ୱାରା ନୂତନ ପିଢ଼ିମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ସେମାନଙ୍କୁ ସାହିତ୍ୟ ସହିତ ଯୋଡ଼ିବା ପାଇଁ ହେବ। ଏଇଥିପାଇଁ ଯୋଡ଼ିବା ପାଇଁ ହେବ ଯେ ସାହିତ୍ୟ ହୃଦୟକୁ ହୃଦୟ ସହିତ ଯୋଡ଼େ।
ମୋନାଲିସା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ମୋନାଲିସା ପତ୍ରିକାଟି ଉନ୍ମୋଚନ ହେଲା, ଆଜି ତାର ଉଦ୍ଘାଟକ ଭାବରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କଳକାରଖାନାରୁ ବାହାରୁଥିବା ପାଉଁଶକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ। 55 ନମ୍ବର ଜାତୀୟ ରାଜପଥ କଡ଼ରେ ପାଉଁଶ ପକାଇବାରୁ ବିଭିନ୍ନ ସମସ୍ୟା ଉପୁଜୁଛି। ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଦିନ ଶହ ଶହ ଟନ୍ର କୋଇଲା ବ୍ୟବହାର କରୁଛନ୍ତି, କିନ୍ତୁ ପାଉଁଶ କୁଆଡ଼େ ଯାଉଛି ଜାଣି ହେଉନି। ନିଜର ପାସପୋର୍ଟ ନାହିଁ, ନିଜର ପାଉଁଶ ପତ୍ର ନାହିଁ। ନିଜର ଉଦ୍ୟମ ଫଳରେ କିଛି ହେଇପାରିଲାନି, ବାଧ୍ୟରେ ଏସ୍ପିଙ୍କର ଇଣ୍ଟରଫେରେନ୍ସ ନିଆହେଉଛି, ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାହେଉଛି।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନ ପାଳିତ। ଏହି ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 732 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଜିଲ୍ଲା କାର୍ଯ୍ୟାଳୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଭାଇଙ୍କର ଜନ୍ମଦିନରେ ରକ୍ତଦାନ ମହାପୁଣ୍ୟ ଭଳିଆ ଗୋଟେ ପୁଣ୍ୟ କାମ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲୁ। ଆଉ ସଭାପତିଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଆମର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଆଜି। ଏହି ଜନ୍ମଦିନ ଅବସରରେ ମୁଁ ସର୍ବପ୍ରଥମେ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି।
ସହାୟତା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଧାମନଗର ବ୍ଲକ ବମୁକୋରା ଗାଁର ବୁଦ୍ଧିରାମ ମହାଲିଙ୍କ ପରିବାର। ତେବେ ଗତ 2021ରେ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରକୁ ସହାୟତା ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ହେଉଛି ନ୍ୟାୟ ପାଉନୁ, କିନ୍ତୁ ଏ କାରଣ କ'ଣ ହେଉଛି, ମରିଯାଇଛି ବୋଲି ସବୁ ହେଉଛି ଡାଟା ହେଉଛି ଆମେ ସଂଗ୍ରହ କରୁଛୁ। ଆମେ ଚାହୁଁଛୁ, ଆମେ ଯେଉଁ ଗରିବ ଲୋକ ସବୁ ଏଇଭଳିଆ ଯଦି ମାନେ ଆଇନ ଅଛି ସରକାରରେ, କିଛି ପଇସା ମିଳିବା କଥା, ସେ ଆଉ କାହିଁ ମିଳୁନାହିଁ।
ଖୋର୍ଦ୍ଧା ବେଗୁନିଆ ବ୍ଲକ ପରିସରରେ ଦୀର୍ଘସ୍ଥାୟୀ ବିକାଶ ନେଇ ଶିଶୁ ଅନୁକୂଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ବିଡିଓଙ୍କ ସହିତ ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁମାନଙ୍କ ଯତ୍ନ, ପରିଷ୍କାର ପରିଚ୍ଛନ୍ନତା, ସୁଷମ ଖାଦ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା।
ଆମର ଶ୍ରୀଯୁକ୍ତ ମ୍ୟାଡ଼ାମ ଆଜି ଟ୍ରେନର ଅଛନ୍ତି ଏବଂ ସାଧାରଣ ଲୋକମାନେ, ଗାଁର ଲୋକମାନେ କେମିତି ତାଙ୍କର ଶିଶୁମାନଙ୍କୁ କେମିତି ଠିକ୍ ଭାବରେ ପାଳନ କରିବେ ଏବଂ ଶିଶୁ କେମିତି ତା'ର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାଙ୍କର ଶିକ୍ଷା, ଏସବୁ ବିଷୟରେ ଆଜି ଆଲୋଚନା ଚାଲିଛି।
ବଲାଙ୍ଗୀର କୋଶଲ କଳା ମଣ୍ଡପରେ ଚାଲିଛି ମଠଖାଇ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ହିନ୍ଦୀ ନାଟକ ଚାନ୍ଦ और ଚକୋର। ସମାଜରେ ଘଟୁଥିବା ଘଟଣାକୁ ଅଭିନୟ ମାଧ୍ୟମରେ ଜୀବନ୍ତ କରି ଦେଖାଇଛନ୍ତି କଳାକାରମାନେ।
ନାଟକ ବନ୍ଦ ହେଇଗଲେ ଜୀବନଟା ବି ବନ୍ଦ ହେଇଯିବା। ଇଂଲିଶରେ ଗୋଟେ କହାବତ ଅଛି ନା, "The show must go on." ଯେତେ ଅସୁବିଧା ହେଲେ ବି ଜୀବନର ନାଟକ ତ ଚଲାଇବାକୁ ପଡ଼ବା।
ମଠଖାଇ ମହୋତ୍ସବରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଟା ଖାଲି ମନୋରଞ୍ଜନ ପାଇଁ ନୁହେଁ, କିଛି ବାର୍ତ୍ତା ଦେବା ପାଇଁ। ଯେଉଁ ପାଞ୍ଚଟା ଯାକ ଡ୍ରାମା ହେବ, ପାଞ୍ଚଟା ବାର୍ତ୍ତା ଜନସାଧାରଣଙ୍କର ହେବ, ଯେଉଁଟାକି ଲୋକଙ୍କର ହିତ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦଳା କଲେଜ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ସଡ଼କ ସୁରକ୍ଷା ମାସ ମାସ ନୁହେଁ, ସେଟା ବର୍ଷ ବର୍ଷ ଚାଲିବା କଥା। ଆଉ ସଡ଼କ ସୁରକ୍ଷା ଉପରେ ସମସ୍ତେ ଧ୍ୟାନ ଦେବା କଥା। ସଡ଼କ ସୁରକ୍ଷା ଷ୍ଟାର୍ଟ ହେବ ଆମ ଘରୁ। ଆମ ଘରୁ ଯଦି ସମସ୍ତେ ସୁରକ୍ଷା ବିଷୟରେ ଚିନ୍ତା କରିବେ, କେମିତି ସଡ଼କ ସୁରକ୍ଷାରେ କାହାର ହତ୍ୟା ନ ହୋଇଯାଏ।
ସଡ଼କ ସୁରକ୍ଷା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଲୋକମାନେ ବହୁତ ହି ରେକଲେସଲି ଡ୍ରାଇଭିଂ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଫୋନ୍ରେ କଥା ହେଇ ହେଇ ଯାଉଛନ୍ତି, ପୁଣି ଓଭର ସ୍ପିଡ଼ିଂ କରୁଛନ୍ତି। ସେଥିପାଇଁ ବହୁତ ଲୋକ ଜଣଙ୍କ ଭୁଲ ନଥିଲେ ବି ଆଉ ଜଣଙ୍କ ପାଇଁ ସଡ଼କ ଦୁର୍ଘଟଣା ହେଇଯାଉଛି।
ଟାଙ୍ଗି ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ କଣେଗାଁରେ ମା ଜାଡୁଆଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳିତ। ମନ୍ତ୍ରଧ୍ୱନିରେ କମ୍ପିବା ସହିତ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ଣ୍ଣାହୁତି ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଆମର ଗ୍ରାମଦେବତୀ ମା ଜାଡୁଆଙ୍କର ଗତ ବର୍ଷ ପ୍ରତିଷ୍ଠା କରାଯାଇଥିଲେ ଏବଂ ଆଜି ହେଉଛି ପବିତ୍ର ସେଇ ଦିନରେ ମାଙ୍କର ଯଜ୍ଞୋତ୍ସବ କରାଯାଇଥିଲା। ପ୍ରଥମେ ଆମେ ମାଙ୍କର ଯଜ୍ଞ ନିମିତ୍ତ ପ୍ରଥମେ କଳସ ଯାତ୍ରା କରିଥିଲୁ।
ସମସ୍ତଙ୍କ ମନେ ଉଦ୍ରେକ ହେଲା ମାଆଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିବା ପାଇଁ। ଗତ ବର୍ଷ ଦେଉଳ ପ୍ରତିଷ୍ଠା ହେଇ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଏ ବର୍ଷ ତାର ପ୍ରଥମ ବାର୍ଷିକ ଉତ୍ସବ।
ବ୍ରହ୍ମପୁରରେ ଆସନ୍ତା 14, 15 ତାରିଖରେ ଅଭିଷେକ କ୍ରିଏସନ ପକ୍ଷରୁ ଆରମ୍ଭ ହେବ କଳିଙ୍ଗ ମହୋତ୍ସବ। କଳିଙ୍ଗର ଐତିହ୍ୟ, କଳା ଓ ସଂସ୍କୃତିକୁ ମଞ୍ଚରେ ପ୍ରତିଫଳିତ କରିବା ପାଇଁ ଲୋକଗୀତ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ଆଦି କରାଯିବ। ଏନେଇ ମହୋତ୍ସବ ପୂର୍ବରୁ କଳାକାରଙ୍କ ପ୍ରତିଭା ଚୟନ ପାଇଁ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗଁପୁର ତ୍ରିନାଥ ଦେବଙ୍କ ପାଲାମଣ୍ଡପ ପ୍ରାଙ୍ଗଣରେ 3 ଦିନ ଧରି ଅନୁଷ୍ଠିତ ହୋଇଛି ପାଲା ମହୋତ୍ସବ। ରାଜ୍ୟର ଦୁଇ ପ୍ରମୁଖ ପାଲା ଗାୟକଙ୍କୁ ନେଇ ପ୍ରତ୍ୟେକ ସନ୍ଧ୍ୟାରେ ପାଲା ପରିବେଷଣ ହେଉଥିଲା। ପାଲା ଦେଖିବାକୁ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲୋକଙ୍କ ସମାଗମ ହେଉଥିଲା।
ପ୍ରାୟ 9 ବର୍ଷ ହେଲା ଚାଲୁ ରହିଛି। ପାଲା ହେଉଛି ଏକ ଶ୍ରାବ୍ୟ କଳା, ବିଦଗ୍ଧ କଳା। ପାଲା ମାନେ ପାଲା କଳାକୁ ଏତେ ସଂଖ୍ୟାରେ ଦର୍ଶକ ଉପଭୋଗ କରୁଛନ୍ତି, ଆପଣ ଦେଖିଲେ ବି ନିଜ ଆଖିରେ ଦେଖନ୍ତୁ, ବହୁତ ସଂଖ୍ୟାରେ ଏତେ ଶୀତ ପଡ଼ିବା ସତ୍ତ୍ୱେ ଶୀତରେ ବହୁତ ଲୋକ ଦେଖୁଛନ୍ତି।
ସମସ୍ତଙ୍କୁ ନେଇ ଆମେ ଦୀର୍ଘ 9 ବର୍ଷ ହେଲା ଏ ଅନୁଷ୍ଠାନଟିକି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପାଳନ କରିଆସୁଛୁ। ଆଉ ବୁଡ଼ି ଯାଉଥିବା କଳା, ଯେଉଁ ପାଲା କଳା, ବର୍ତ୍ତମାନ ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଆରମ୍ଭ କରିଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପ୍ରଦୀପ୍ତ ପଟ୍ଟନାୟକ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲରେ ବାରଖମା ଟିମ୍କୁ ହରାଇ ଗୁମ୍ମା ଟିମ୍ ବିଜୟୀ ହୋଇଛି। ଦିଗପହଣ୍ଡି ନଗରପାଳ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଭଲିବଲ ଲୋକପ୍ରିୟ ଖେଳ, ଆଉ ଦେଖିଲାଗି ତ ଶୀତ ଦିନରେ ବହୁତ ଏଇଟା ମଜାଦାର ଖେଳ। ଏତେ ଇଣ୍ଟରେଷ୍ଟିଂ ଖେଳ ଯେ ଜାଗାରୁ ଘୁଞ୍ଚି ବି ହେଉନାହିଁ। ଏମିତି ଖେଳ ଏକଲା ଯିଏକି ଢାମଣା ଏକଲା ଟିମ୍ ଫଟଉଛି, ସେଇଟା ହେଉଛି ବେଶୀ ଖୁସି ଲାଗୁଛି ଏଥି।
ଏଇଟା ତ ଗ୍ରାମାଞ୍ଚଳରେ ବହୁତ ମାନେ ଆଦୃତ ରହିଛି, କାରଣ ଏହା ଖେଳିବା ଦ୍ୱାରା ପିଲାମାନଙ୍କର ଫିଜିକାଲ ଫିଟନେସ୍ ରହୁଛି। ଆଉ ବିଶେଷ କରି ଆମର ଗଞ୍ଜାମ, ଗଜପତି, କନ୍ଧମାଳ ଏ ବିଭିନ୍ନ ମାନେ ଅଧିକାଂଶ ଜିଲ୍ଲାକୁ ବ୍ୟାପିଲାଣି ଏଇ ଢାପା ଭଲିବଲ।
ସୁବର୍ଣ୍ଣପୁର ରୟାଲ ପଡ଼ିଆଠାରେ 12ତମ ରାଜ୍ୟସ୍ତରୀୟ ସୁଜନ ନାଗ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମନ୍ତ୍ରୀ ରବି ନାୟକ, ବିଧାୟକ ରଘୁନାଥ ଜଗଦଲା ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ବରଗଡ଼ ଷ୍ଟାର ଏଫ୍ସି ଓ ତରଭା ୱିଜୁଲ ମଧ୍ୟରେ ଖେଳାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବଳରାମ ଦେବ ବିଦ୍ୟାପୀଠରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍ କ୍ରୀଡ଼ା ଛାତ୍ରାବାସ ଓ କଟକ ଓ ୱେଲଫେୟାର ୟୁଥ୍ କ୍ଲବ ରାଉରକେଲା ମଧ୍ୟରେ ଖେଳାଯାଇଥିଲା।
ପ୍ରଶାନ୍ତ କୁମାର ଜଗଦେବ ଯେ ଆମର ବିଧାୟକ ଅଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଜି ମଧ୍ୟ ସାଂସଦ ଆସିଥିଲେ, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଶା ରଖିଛୁ ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିବ ଏବଂ ସେ ମଧ୍ୟ କହିଦେଇକି ଗଲେ ଯେ ମୁଁ ପୂର୍ଣ୍ଣ ସହଯୋଗ କରିବି।
ସର୍ବଭାରତୀୟ ଟାଙ୍ଗୀ କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବହୁତ ପୁରାତନରୁ ଆରମ୍ଭ ହୋଇଛି। ଆମର ପୂର୍ବପୁରୁଷ ଏହା କରିଆସୁଥିଲେ। ଆଜି ଟାଙ୍ଗୀ ସରପଞ୍ଚଙ୍କ ନେତୃତ୍ୱରେ, ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠାନ ଚାଲିଛି। ଏଥିରେ 8ଟି ଟିମ୍ ଭାଗ ନେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଏହା ସହିତ ହଜାର ହଜାର କର୍ମୀ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ସବୁ ପଞ୍ଚାୟତରୁ ପ୍ରାୟ ସରପଞ୍ଚ, ସଭ୍ୟ, ନେତା, କର୍ମୀ, ଶୁଭେଚ୍ଛୁ ସମସ୍ତେ ଏକଜୁଟ ହେଇଛନ୍ତି। ଯେଉଁମାନେ ଏକଜୁଟ ହେଇଥିଲେ ସମସ୍ତଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ। ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ଆମର ଆଶାତୀତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି।
ଆପଣଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହେବି। ଏ 8 ମାସ, 7-8 ମାସ ଭିତରେ ପ୍ରାୟ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିଛି। ଯେଉଁମାନଙ୍କ ପାଖରେ ଯାଇନି ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଏ କଥା ଦେଉଛି, ଆପଣମାନଙ୍କ ପାଖକୁ ଆଗାମୀ କିଛି ଦିନରେ ପହଞ୍ଚିବି।